ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଆଳୁ ପକୋଡ଼ା ନୂଆ ପ୍ରକାର। ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କିପରି ଆଳୁରେ ଆମେ ତିଆରି କରିବା ଫୁଲା ଫୁଲା ପକୋଡ଼ା। ନା ଏଠି ଚାଉଳ ଗୁଣ୍ଡ, ସୁଜି ନା ଚୁଡ଼ା କିଛି ଦେବାନି, ତଥାପି କୁରକୁରେ ପକୋଡ଼ା ତିଆରି କରିବା। ଆଉ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆସନ୍ତୁ, ଡେରି ନକରି ଚଟାପଟ ଆମେ ତିଆରି କରିବା ସନ୍ଧ୍ୟାର ସ୍ନାକ୍ସ ଆଳୁ ପକୋଡ଼ା। ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 2ଟା କଞ୍ଚା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା କଞ୍ଚା ଆଳୁ ନେଇଛି। ତା'ର ଚୋପା ଏବେ କାଢ଼ିଦେବା। ଚୋପା କାଢ଼ି ସାରିଲା ପରେ ପାଣିରେ ଭିଜିବା ପାଇଁ ଦେବା, ନହେଲେ ଆଳୁ ଆମର କଳା ହେଇଯିବ। ତ ଦେଖନ୍ତୁ, ଏବେ ଦେଇସାରିଲା ପରେ ଏବେ ତାପରେ ଏବେ ଆଳୁ ଚିପ୍ସ କଟର ସାହାଯ୍ୟରେ କାଟିବା। କିନ୍ତୁ ଆଜି ଆଳୁ ଚିପ୍ସ କଟର ସାହାଯ୍ୟରେ କାଟିବାନି, କିପରି ଆମେ ଛୁରୀ ସାହାଯ୍ୟରେ କାଟିବା ପୁରା ପତଳା ପତଳା ସ୍ଲାଇସ୍ ଆଳୁ ଚିପ୍ସ। ଦେଖନ୍ତୁ, କାଟିବା। ଆଉ ଆଳୁ ଚିପ୍ସ ସ୍ଲାଇସର୍ ଯଦି ନାହିଁ, ତାହେଲେ ଆମେ ଚାକୁରେ କାଟି ପତଳା ପତଳା ଆମେ ଆଳୁ ପକୋଡ଼ା ତିଆରି କରିପାରିବା। ତ ଏହିପରି ଅନ୍ୟ ଆଳୁକୁ ବି ଆମେ କାଟିଦେବା। ଦେଖନ୍ତୁ, କେତେ ପତଳା କାଟିଛି ଆଳୁ। ଏହିପରି ଏବେ ସବୁ ଆଳୁକୁ କାଟିଦେବା। ଆଉ କାଟି ସାରି ଦେଇଛି। ଆଳୁକୁ କାଟି ସାରିଲା ପରେ ପାଣିରେ ଆମେ 2ରୁ 3 ଥର ଭଲ ଭାବରେ ଧୋଇଦେବା, ତାପରେ ଛାଣି ରଖିବା। ଏଠି ଦେଖନ୍ତୁ, ଆଳୁକୁ ସବୁକୁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଛି। ଛାଣିଦେଲେ କଳା ହେଇଯିବ। ତ ଏବେ ଆମେ ପକୋଡ଼ା ପାଇଁ ଗୋଟେ ବାଉଲ୍ ନେବା, ବାଉଲରେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ କପ୍ ନେଇଛି 250 ଗ୍ରାମର ବେସନ। ବେସନକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ବେସନକୁ ଏଇଠି ଛାଣି କରି ବି ନେଇପାରିବା। ତାପରେ ଏଇଠି ଦେବା ଜୁଆଣି ଗୋଟେ ଚାମଚ ଛୋଟ ଚାମଚରେ, ଆଉ ହାତରେ ଦଳିଦେବା ଆଉ ଜୁଆଣିକୁ ଦେବା, ଭଲ ଫ୍ଲେଭର୍ ଆସିବ। ହାଫ୍ ସ୍ପୁନ୍ ନେବା ଗୋଟା ଜିରା, ହାଫ୍ ସ୍ପୁନ୍ ନେବା ଶୁଖିଲା ଲଙ୍କା, କମ୍ ନେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ନେବା ଧନିଆ ପତ୍ର କିଛି। ତାପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଳ ତିଆରି କରିବା, ଯେମିତି ଲମ୍ପସ୍ ନ ରୁହେ। ବେସନର ବେଟର ରେଡ଼ି ହେଇଯାଇଛି। ଗୋଟେ କଞ୍ଚା ଆଳୁ ନେବା ଆଉ କଞ୍ଚା ଆଳୁକୁ ଏବେ ଗ୍ରେଟ୍ କରିଦେବା ଗ୍ରେଟର ସାହାଯ୍ୟ। ଏଇଠି ଆଳୁକୁ ଗ୍ରେଟ୍ କରିବା ସମୟରେ ତଳେ ଗୋଟେ ବାଉଲରେ ପାଣି ରଖିକରି ବି ଆମେ କରିପାରିବା, ଯେମିତି ଆଳୁ ଆମର ବ୍ଲାକ୍ ନ ହୁଏ। 2ରୁ 3 ଥର ଆଳୁକୁ ଧୋଇ ଦେଇଛି। ଏବେ ହାତରେ ଆମେ ଭଲ ଭାବରେ ଚିପୁଡ଼ି ଦେବା, ଯେମିତି ଆଳୁରେ ଟିକେ ପାଣି ନ ରୁହେ, ନହେଲେ ବେଟର ଆହୁରି ଆମର ପତଳା ହେଇଯିବ। ଗ୍ରେଟ୍ କରିଥିବା ଆଳୁକୁ ଦେବା। ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ଆଳୁ ଆଉ ବେଟରକୁ ଭଲ ଭାବରେ ମିକ୍ସ କରିଦେବା। ବେଟରକୁ ଏଇ ଏତିକି ରଖିବା। ଗ୍ୟାସରେ ତେଲକୁ ପୂର୍ବରୁ ଗରମ କରି ରଖିଛି ଆଉ ତେଲ ଆମର ଭଲ ଭାବରେ ଗରମ ହେଇଛି। ତ ଦେଖନ୍ତୁ, ଏଇଠି ଆଳୁକୁ ସବୁ ପାଣିରୁ ଛାଣି ଦେଇଛି। ଆମେ ବେଟରରେ ବୁଡ଼େଇବା। ଆଳୁକୁ ପ୍ରଥମେ ବୁଡ଼େଇବା ଚାରି ସାଇଡ଼ରୁ। ଆଉ ଦେଖନ୍ତୁ, ଏହିପରି କରିବା, କିଛି ଆଉ ଆମର ଡ୍ରପ୍ ବି ପଡ଼ିବନି। ଆଉ ତାପରେ ସ୍ଲୋ ନେଇକି ଛାଡ଼ିଦେବା। ତେଲ ପୁରା ଗରମ ରଖିବା, ମିଡ଼ିୟମ୍ ହାଇ ରଖିବା ଆଉ ପକୋଡ଼ା ଛାଣିବା। ପକୋଡ଼ା ଆମର ପୁରା ଫୁଲା ଫୁଲା ବନିବ। ଏହିପରି ଏବେ ସବୁ ପକୋଡ଼ା ତିଆରି କରିବା। ଆଳୁ ପକୋଡ଼ା ଫୁଲି ଉଠିବ ଯେତେବେଳେ, ଆମେ ଆଳୁ ପକୋଡ଼ାକୁ ଏପଟ ସେପଟ ଓଲଟେଇ ଦେବା। ଦୁଇ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ତେଲରୁ ଛାଣିଦେବା। ଏହିପରି ସବୁ ପକୋଡ଼ାକୁ ଆମେ ଛାଣିଦେବା। ବିନା ପିଆଜ ରସୁଣ ଆଳୁ ପକୋଡ଼ା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, ସବୁ ଆଳୁ ପକୋଡ଼ା ମୁଁ ଛାଣି ରେଡ଼ି କରିଦେଇଛି। ଏହାକୁ ଆମେ ଟମାଟୋ କେଚପ୍, ଗ୍ରୀନ୍ ଚଟଣି ସହିତ ଖାଇପାରିବା ଆଉ କଞ୍ଚା ଲଙ୍କା ଦେଇ ବି ଖାଇପାରିବା। ବର୍ଷା ପାଗକୁ ଏଇ ପକୋଡ଼ା ବହୁତ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.